ମୋର ଏଇଠି ଆମ ଘରେ ବାହାଘର ହେଇଥିଲା 2016ରେ ଜୁଲାଇ 15ରେ, ଆଉ ସମସ୍ତଙ୍କ ସମ୍ମତରେ ହିଁ ବାହାଘର ହେଇଥିଲା।
କୋଉ ଜାଗାରେ?
ଆମ ଘରେ, ଏଇ ଘରେ ବାହାଘର ହେଇଥିଲା।
ନା, କୋଉ ଜାଗାରେ ବାହାଘର?
ଆମ ଏଇ କେଉଟଲ ଗାଁରେ।
ମାନପୁର?
ଆମ କେଉଟଲ ଗାଁରେ ବାହାଘର ହେଇଥିଲା। ବାହାଘର ହେଲା ପରେ ମୋ ବାପା ଯାହା ଦେବା କଥା ସବୁ ଠିକ୍ଠାକ୍ ସେ ଦେଇଥିଲେ।
ଶ୍ୱଶୁର ଘରଟା କୋଉଠି?
ମାନପୁର। ତାପରେ ବାହାଘର ହେଇଥିଲା। ବାହାଘର ହେଲା ପରେ ମାସେ ଠିକ୍ଠାକ୍ ସେ ରହିଲେ, ମୋତେ କେହି କିଛି କୁହନ୍ତିନି। ସ୍ୱାମୀ କିନ୍ତୁ ମଦ ପିଅନ୍ତି, ମୁଁ ଜାଣିପାରେ ନାହିଁ।
ବନ୍ଧୁଗଣ, ବର୍ତ୍ତମାନ ବହୁତ ଘଟଣା ଏଭଳି ଅଛି ଯାହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ସେହି ଘଟଣା ଉପରେ ଅନେକ ଚର୍ଚ୍ଚା ମଧ୍ୟ କରିଥାନ୍ତି। ତେବେ ଆପଣମାନେ ନିଶ୍ଚିତ ଶୁଣିଥିବେ କି ବୋହୂକୁ ତା ଶ୍ୱଶୁର ଘରର ଲୋକମାନେ ବିଭିନ୍ନ ପ୍ରକାର ନିର୍ଯାତନା ଏବଂ ଅତ୍ୟାଚାର ଦେଇଥାନ୍ତି, କେତେବେଳେ ଯୌତୁକ ପାଇଁ ତ ଆଉ କେତେବେଳେ ଅନ୍ୟ କୌଣସି କାରଣ ପାଇଁ। ତେବେ ବର୍ତ୍ତମାନ ଏକ ଏଭଳି ଖବର ଶୁଣିବାକୁ ମିଳିଛି ଯେଉଁଥିରେ ଜଣେ ସ୍ୱାମୀ ତା ସ୍ତ୍ରୀର ଆପତ୍ତିଜନକ ଭିଡିଓ ବନାଇ ସୋସିଆଲ ମିଡିଆରେ ଅପଲୋଡ କରିଦେବେ ବୋଲି ଧମକ ଦେଉଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର ସମ୍ପର୍କରେ। ବନ୍ଧୁଗଣ, ଖବରଟି ହେଉଛି ଯାଜପୁର ଜିଲ୍ଲାର। ଜଣେ ମହିଳା ନିଜ ଶାଶୁଘର ନାମରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କର ବିବାହ 2016 ମସିହାରେ ହୋଇଥିଲା, କିନ୍ତୁ ତାଙ୍କ ବିବାହର ଏକ ମାସ ପରେ ତାଙ୍କ ସ୍ୱାମୀ ମଦ ପିଇ ପ୍ରତିଦିନ ତାଙ୍କୁ ମାରପିଟ କରନ୍ତି ଏବଂ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥାନ୍ତି। ଏହାଛଡ଼ା ତାଙ୍କର ଉଲଗ୍ନ କରି ଭିଡିଓ ବନାଇଥାନ୍ତି ଏବଂ ମାରିଥାନ୍ତି ମଧ୍ୟ ଏବଂ ତାଙ୍କର ଗର୍ଭପାତ ମଧ୍ୟ କରାଇଛନ୍ତି। ଏହାଛଡ଼ା ଯେତେବେଳେ ସେ ଗର୍ଭବତୀ ଥିଲେ ତାଙ୍କ ପେଟକୁ ମଧ୍ୟ ଖୁବ୍ ଆଘାତ ମଧ୍ୟ ଦେଉଥିଲେ ଏବଂ ଯେତେବେଳେ ସେ କାନ୍ଦନ୍ତି ତାଙ୍କ ଶାଶୁ କପଡ଼ାକୁ ପାଟି ଭିତରେ ଦେଇ ଦେଇଥାନ୍ତି, କାରଣ ଯଦି ପଡ଼ୋଶୀମାନେ ବୋହୂର କ୍ରନ୍ଦନ ଶୁଣିବେ ତେବେ ତାଙ୍କର ଇଜ୍ଜତ ଏବଂ ସମ୍ମାନ ପଳେଇବ, କାରଣ ତାଙ୍କ ଶ୍ୱଶୁର ଥିଲେ ବିଜେଡି ଦଳର ଜଣେ ନେତା। ତେବେ ସେ ଯେତେବେଳେ ନିଜ ସ୍ୱାମୀଙ୍କ ଏହି ହରକତ ବିଷୟରେ ନିଜ ଶାଶୁ ଶ୍ୱଶୁରଙ୍କୁ ଜଣାଇଥିଲେ, ସେତେବେଳେ ସେମାନେ କୌଣସି ହେଲେ ପଦକ୍ଷେପ ନେଇନଥିଲେ। ଶେଷରେ ସେ ଆଉ ସହ୍ୟ କରିନପାରି ଥାନାରେ ଲିଖିତ ଅଭିଯୋଗ କଲେ ଏବଂ ପୋଲିସ ତାଙ୍କୁ ନେଇଯାଇଥିଲେ। ତାପରେ ସେ ନିଜ ସ୍ତ୍ରୀଙ୍କ ସେହି ଆପତ୍ତିଜନକ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିବାର ଧମକ ମଧ୍ୟ ଦେଇଥିଲେ। ତେବେ ଏବେ ସେହି ମହିଳା ଜଣକ ମିଡିଆ ସାମ୍ନାରେ ଏହି ସମସ୍ତ ଘଟଣା ବିଷୟରେ ଜଣାଇବା ସହ ତାଙ୍କ ସ୍ୱାମୀଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ଯେପରି କୌଣସି ଝିଅ ସହ ଏଭଳି କିଛି ନ ହେଉ ଏବଂ ତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାହେଲେ ବନ୍ଧୁଗଣ, ଏହି ଘଟଣା ଉପରେ ଆପଣମାନଙ୍କ ମତାମତ କ'ଣ ରହୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦେଶ ଦୁନିଆର ସମସ୍ତ ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।